ଶ୍ରୀ ଅରବିନ୍ଦଙ୍କ 29ତମ ଦେହାଂଶ ପ୍ରତିଷ୍ଠା ଉତ୍ସବ ଯାଜପୁରରେ ପାଳିତ ହୋଇଯାଇଛି। ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ପ୍ରତିଷ୍ଠା 29ତମ ବାର୍ଷିକ ଉତ୍ସବ। ଏହି ଅବସରରେ ଯାଜପୁର ନରଣପୁରଠାରେ ଥିବା ମାତୃ ସଦନ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ସଭାରେ ଶ୍ରୀ ଅରବିନ୍ଦଙ୍କ କଥା ଓ ଚେତନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ସଭାରେ ନବଜୀବନ ଶିକ୍ଷାର ରାଜ୍ୟ ମୁଖ୍ୟ ପ୍ରସାଦ ତ୍ରିପାଠୀ, ମାତୃବିହାର କାଳୁପଡ଼ା ଖୋର୍ଦ୍ଧାର ପ୍ରତିଷ୍ଠାତା ସଞ୍ଜୟ ମହାପାତ୍ର, ଅବସରପ୍ରାପ୍ତ ଇଂରାଜୀ ଲେକ୍ଚର ଡକ୍ଟର ଗୋଲକ ସାହୁ, ଆରଶ୍ରୀ ନାଉପାଳର ମୁଖ୍ୟ ଚତୁର୍ଭୁଜ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଅରବିନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ଥିଲା ଜାନୁଆରୀ ମାସ 5 ତାରିଖ, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଯେଉଁ ଦେହାଂଶ ପ୍ରତିଷ୍ଠାର 29ତମ ବାର୍ଷିକ। ଏଥିରେ ଆମର ଅତିଥି ଭାବରେ ରାଜ୍ୟ ସଂଗଠକ ପ୍ରସାଦ ତ୍ରିପାଠୀ, ସଞ୍ଜୟ ଭାଇ, ସଞ୍ଜୟ ମହାପାତ୍ର, କାଳୁପଡ଼ା ଘାଟ ଯେଉଁ ଆଶ୍ରମ ଅଛି ସେଠିକାର ସେ ସଞ୍ଜୟ ମହାପାତ୍ର ସିଏ ଥିଲେ। ତାପରେ ଡକ୍ଟର ଚତୁର୍ଭୁଜ ସାହୁ ଥିଲେ, ଆଉ ଡକ୍ଟର ଗୋଲକ ବିହାରୀ ସାହୁ ଅଧ୍ୟାପକ ସିଏ ମଧ୍ୟ ଥିଲେ। ଆଉ କଟକ ମାତୃଭବନରୁ ସବୁ ଭାଇମାନେ ଆସିଥିଲେ, ଆଉ ଯାଜପୁର ଆଉ ପାଖ ବହୁତ ଉତ୍ସାହ ଉଦ୍ଦୀପନା ସହିତ ଆମେ ଏଠି ପାଳନ କଲୁ। ମାଆଙ୍କର ଦିବ୍ୟ ଉପସ୍ଥିତି ଏଠି ଥିଲା ଆଉ ଖୁବ୍ ସୁନ୍ଦର ହେଲା।
ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ଏଠି 29 ବର୍ଷ ତଳେ ସ୍ଥାପନ କରାଯାଇଥିଲା। ଆଜି ତାର ବାର୍ଷିକ ଉତ୍ସବ। ପବିତ୍ର ଦେହାଂଶ ହେଉଛି ପରମ ପ୍ରଭୁଙ୍କ ବାସ୍ତବ ଜାଗ୍ରତ ଉପସ୍ଥିତି। ତେଣୁ ଶ୍ରୀ ଅରବିନ୍ଦ ଫିଜିକାଲ ଶରୀରରେ ଥିବା ଯାହା, ତାଙ୍କ ଦେହାଂଶ ସେୟା। ତେଣୁ ଆମେ ନିଶ୍ଚୟ ଅନୁଭବ କରିପାରିବା ଯେ ସ୍ୱୟଂ ଶ୍ରୀ ଅରବିନ୍ଦ ଏଠି ଫିଜିକାଲି 29 ବର୍ଷ ହେଲାଣି ଅଛନ୍ତି। ତାକୁ ପ୍ରତ୍ୟେକ ବର୍ଷ ଏଇ ଗୋଟିଏ ଦିନ, ଆଜି ଜାନୁଆରୀ 5 ତାରିଖ ଦିନ ଆମେ ସ୍ମରଣ କରୁ ଏବଂ ତାଙ୍କର ପୃଥିବୀରେ ଆସିବାର ଯେଉଁ ଉଦ୍ଦେଶ୍ୟ, ଯେଉଁ କାରଣ, ତାକୁ ବାସ୍ତବ କରିବା ପାଇଁ, ତାକୁ ସାକାର କରିବା ପାଇଁ ଆମେ ସଚେତନ ହେଉ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।